13 ତାରିଖ ଦିନ ଯେଉଁଦିନ NBW issue ହେଲା, ସେଦିନ ମୁଁ ମାଆଙ୍କୁ ଡାକ୍ତର ଦେଖେଇବାର ଥିଲା ଦିଲ୍ଲୀରେ। ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ଆମକୁ ଦିନ 2ଟାରେ ମିଳିଛି। କୋର୍ଟ କିନ୍ତୁ ସକାଳୁ ବସୁଛି। ସକାଳ 7ରୁ 7:30ରୁ ବସୁଛନ୍ତି କୋର୍ଟ, ମାନ୍ୟବର କୋର୍ଟ। ତ ମୋ ଓକିଲ ଯାଇକି ସେଦିନ କହିଥିଲେ କି ଆଜି ମାଆଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ପାଇଁକି କ୍ଲାଇଣ୍ଟ ଦିଲ୍ଲୀରେ ଅଛନ୍ତି, ଆଉ ଯୋଉଟା ସତ, ଏଥିରେ କୌଣସି ମିଥ୍ୟା ନାହିଁ, ଅଛନ୍ତି ବୋଲି କୁହାଗଲା। ଆଉ ସେଥିପାଇଁ କି ଆମକୁ ଟିକେ ଆଜି ପାଇଁ ଅନୁମତି ଦିଆଯାଉ, ଆଜି ପାଇଁ କ୍ଷମା କରାଯାଉ। ଯୋଉଦିନ ବି କୋର୍ଟ ନିର୍ଦ୍ଧାରିତ କରିବ, ନେକ୍ସଟ ଯୋଉ ଯେକୌଣସି ଡେଟ୍ କୋର୍ଟ ଡିସାଇଡ୍ କରିବ, ଆମେ ଆସିକି ହାଜର ହବୁ ଯେମିତି ହେଲେ। ତ ଏଇଟା ଲେଖିକି କୋର୍ଟରେ ଦିଆଗଲା। ତ ମତେ କୁହନ୍ତୁ, ଦିନ 2ଟା ବେଳେ ଯେତେବେଳେ ଡାକ୍ତର ଦେଖିବାର ଅଛି, ଆମେ ସକାଳ 7ରେ କେମିତି ଡାକ୍ତରଙ୍କର ପ୍ରେସକ୍ରିପସନ ବା ମେଡିକାଲ ଡକୁମେଣ୍ଟ ଦେଇପାରିବା? ତ ମାନ୍ୟବର ଅଦାଲତ ସେଥିରେ ଲେଖିଲେ କି ଏମିତି ମେଡିକାଲ ଇସ୍ୟୁ ନେଇକି ମାଙ୍କର ଆମେ ଟାଇମ୍ ନେଇଛୁ, ବଟ୍ କୌଣସି ପ୍ରମାଣ ଆମେ ତା ଦେହରେ ଆଟାଚ୍ କରିନୁ। ସକାଳୁ କରିପାରିବୁନି ପ୍ରକୃତରେ। ମାନେ ମୁଁ ଆଜି ସକାଳେ କେମିତି ଗୋଟେ ପ୍ରମାଣ ଦେଇ ଦେଇଥାନ୍ତି କି ଆପଣ ସାର୍ ମୋର ରାତିରେ ଫଟୋ ଉଠେଇକି କି ମୁଁ ଦେବାଶିଷ ବାବୁଙ୍କ ସହିତ ଇଣ୍ଟରଭ୍ୟୁରେ ବସିଛି ବୋଲି? ଅସମ୍ଭବ ଏଇଟା। ତ ତାକୁ ବେସ୍ କରିକି ମୋ ବିରୁଦ୍ଧରେ ହଠାତ୍ ଗୋଟେ NBW of arrest issue ହେଇଗଲା। ବହୁତ ଆଶ୍ଚର୍ଯ୍ୟର କଥା ଏଇଟା। ମାନେ ମେ ବି ମୁଁ ତ କ୍ରିମିନାଲ ନୁହଁ କି କୋର୍ଟର ଡେଟ୍କୁ ଅବମାନନା କରିଛି ବା କୋର୍ଟକୁ ଆସେ ନାହିଁ। ସେ ତ ସାମ୍ନାବାଲା ବରଂ ବର୍ଷା ପ୍ରିୟଦର୍ଶିନୀ ଡିବିରେ 3 ବର୍ଷ ଉପରେ ନିଜେ ଆବେଦନକାରୀ ହେଇକି, କମ୍ପ୍ଲେନାଣ୍ଟ ହେଇକି 3 ବର୍ଷ ଉପରେ ନିଜେ କୋର୍ଟ ଯାଇନଥିଲେ ଥରେ ବି। ମୁଁ ଦୌଡ଼ି ଦୌଡ଼ିକି ହାଲିଆ ହେଇଥିଲି। ତ ତାଙ୍କ ବିରୁଦ୍ଧରେ ତାର କୌଣସି ଆକ୍ସନ କେବେ ହେଇନଥିଲା, କୋର୍ଟ ନେଇନଥିଲା। ମୁଁ କ'ଣ ଏମିତି କରିଦେଲି? It was only a political propaganda. ବର୍ଷା ଯେହେତୁ ନିର୍ବାଚନ ଲଢୁଛନ୍ତି, ତାଙ୍କୁ ହାଇଲାଇଟ୍ କରିବା ପାଇଁ, ତାଙ୍କ ଇମେଜ ବିଲ୍ଡଅପ୍ କରିବା ପାଇଁ, ଲୋକଙ୍କ ପାଖରେ ଗୋଟେ ମିଛ ଖବର ପହଞ୍ଚିବା ପାଇଁ କି ଅନୁଭବ ତାଙ୍କ ବିରୁଦ୍ଧରେ, ତାଙ୍କ ଉପରେ ଅତ୍ୟାଚାର ବହୁତ କରୁଥିଲେ, କୋର୍ଟରେ ବାରମ୍ବାର ଡେଟ୍ ହେଲା ପରେ ବି ଅନୁଭବ ହାଜର ହଉନଥିଲେ। ଏସବୁ ମିଛ କଥା ଆଜ୍ଞା। ଦିନେ, 2 ଦିନ, 3 ଦିନର ଘଟଣା ଲାଗ ଲାଗ ପଡୁଛି 8, 10, 13 ତାରିଖରେ। ଆଉ ତାପରେ 14 ତାରିଖ ଦିନ ଆମେ ସକାଳୁ ଯେତେବେଳେ 13ରେ ଯୋଉ ମେଡିକାଲ ଡକୁମେଣ୍ଟସ୍ ଦେଇପାରିନଥିଲୁ, 14 ତାରିଖ ଦିନ ସକାଳୁ ମୋ ଓକିଲ ଯାଇକି ସେ ମେଡିକାଲ ଡକୁମେଣ୍ଟସ୍ ବି ନେଇକି କୋର୍ଟରେ ଦାଖଲ କଲେ କି କାଲି ଦିନ 2ଟାରେ ଥିଲା, ଯେହେତୁ ଆମେ ଦେଇପାରିନଥିଲୁ, ଏଇଟା ଦେଖନ୍ତୁ। ବଟ୍ ମାନ୍ୟବର କୋର୍ଟ ସେଟାକୁ ଗ୍ରହଣ ବି କଲେ ନାହିଁ। ନା ଗ୍ରହଣ କଲେ ନା ରିଜେକ୍ଟ କଲେ। It is a part of ମାନେ ରେକର୍ଡ, ମାନେ ମାନ୍ୟବର ଅଦାଲତରେ ସେଟା ରେକର୍ଡରେ ଅଛି କିନ୍ତୁ। ତ ସେଇଟା ଆପଣ ଆଉ ଜନତା ନିଷ୍ପତ୍ତି ନେବେ, ଆପଣମାନେ ବୁଝିପାରିବେ କି ଏଇଟା କାହିଁକି NBW ଗୋଟେ ଇସ୍ୟୁ ହେଲା, ଯୋଉଥିରେ କୌଣସି କାରଣ ହିଁ ନଥିଲା। ବଟ୍ I M thankful, ମାନ୍ୟବର ଉଚ୍ଚ ଅଦାଲତ ତା ଉପରେ ରୋକ ଲଗାଇଲେ, ଷ୍ଟେ ଲଗାଇଲେ ଏବଂ ମୋତେ ପ୍ରଚାରରେ ଭାଗ ନେବା ପାଇଁକି ମୋତେ ଅନୁମତି ମିଳିଲା। ମୁଁ NBWରୁ ମୁକ୍ତ ହେଇପାରିଲି। ଅବିକା ପ୍ରଚାର କରି ନପାରେ ବୋଲି ଏ ଜିନିଷରେ ଯେଉଁ ଚେଷ୍ଟା କରାହେଇଥିଲା।
କିଏ କରୁଥିଲା?
ଆପଣ କହିବେ। ମୁଁ ତ ଏତେ କଥା କହିଲା ପରେ ଆଉ କ'ଣ ବୁଝିକି କରିବି? ଯେତେବେଳେ ରାଜନୈତିକ ଉଦ୍ଦେଶ୍ୟ ରଖିକି କରାହଉଛି।
ଯୋଉ ପାର୍ଟି ଆପଣଙ୍କୁ ମାନେ ରାଜ୍ୟସଭାକୁ ପଠେଇଥିଲା, ଯୋଉ ପାର୍ଟି ଆପଣଙ୍କୁ ଲୋକସଭା ସାଂସଦ କରେଇଥିଲେ, ସେ ପାର୍ଟି ଆପଣଙ୍କୁ ଚାହୁଁନାହିଁ।
ଏବେ ସେ ପାର୍ଟି କାହା ଦ୍ୱାରା ପରିଚାଳିତ ବୋଲି ଆପଣଙ୍କୁ ପଚାରୁଥିଲି ଟିକେ ଆଗରୁ। ହୁଁ?
ଆଜ୍ଞା।
ତ ଦୁଇଟି ପାର୍ଟି ଭିନ୍ନ ଥିଲେ ସେଟା। ଯୋଉ ପାର୍ଟିରେ ମୁଁ ଥିଲି, ରାଜ୍ୟସଭା ଯାଇଥିଲି, ଲୋକସଭା ଯାଇଥିଲି, ସେ ପାର୍ଟିର ନେତା ଅନ୍ୟ ଜଣେ। ଆଜି ସେ ଦଳର ନେତା ଆଉ ଜଣେ, ଆଉ ତାଙ୍କର କିଛି ଚାରି ପାଞ୍ଚ ଜଣ କୁଚକ୍ରି।
ଠିକ ଅଛି, ମୁଁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଯେ ଲମ୍ବା ସମୟ ଆପଣ ରାଜନୀତି କ୍ଷମତାରେ ରହିଲେ, ବର୍ତ୍ତମାନ ଆପଣ ଷ୍ଟାର ପ୍ରଚାରକ। ଏଇ ଆରି ଭିତରେ ଆପଣ ସବୁ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ଶିଖିବାକୁ ବହୁତ କିଛି ପାଇଛି ଆଜ୍ଞା। ଆଉ ଭଲ ପାଇବା ବହୁତ ସାଉଁଟିଛି। ଲୋକ, ନିଜ ଲୋକ ବି ମୁଖା ପିନ୍ଧିକି ଥାଆନ୍ତି, ସେ ଜିନିଷକୁ ବେଶ ଭଲ ଭାବରେ ବୁଝିବାକୁ ପାଇଛି।
ଲୋକ ଚିହ୍ନିଛନ୍ତି ଆପଣ?
ଭାବୁଛି ଭଲ ଭାବରେ, ଯୋଉଟା ମଣିଷ ହୁଏତ 60 65 ବୟସ ହେଲେ ଯାଇକି ବୁଝିପାରେ ବା ବୁଝିପାରିଥାନ୍ତି ଯଦି ବଞ୍ଚିଥାନ୍ତି, ଏତେ ଲମ୍ବା ବଞ୍ଚିବି ଯଦି। ସେଇଟା ଭଗବାନ ମୋତେ ଏଇ ଦୀର୍ଘ ଗତ 4 ବର୍ଷ 5 ବର୍ଷ ଭିତରେ ସେଇଟା ବେଶୀ ଶିଖେଇଦେଲେ ଭଗବାନ। ଆଉ ମୁଁ ସେଥିପାଇଁ କି ଭଗବାନଙ୍କ ପାଖରେ ଋଣୀ ରହିବି, ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ପାଖରେ ବି କିଛି ମାତ୍ରାରେ ଋଣୀ ନିଶ୍ଚୟ ରହିବି, କାରଣ ରାଜନୀତି ଶିଖେଇବାକୁ ସେମାନେ ବହୁତ ସହଯୋଗ କଲେ ମୋତେ ମୋ ସହିତ।